କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଦଶମ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଛାତ୍ରୀ ଜଣକ ହେଉଛନ୍ତି ଛତ୍ରପୁର ତରେଇ ପାଟପୁର ଗାଁର କୈଳାସ ଚନ୍ଦ୍ର ବେହେରାଙ୍କର ଝିଅ ରୋଜା ବେହେରା। ଛାତ୍ରୀ ଜଣକ ଛତ୍ରପୁର କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢୁଥିଲେ। ଗତକାଲି ରାତିରେ ଖାଇ ଶୋଇବା ପରେ ଭୋର 4:30ରୁ ଅସୁସ୍ଥତା ଅନୁଭବ କରି ବାନ୍ତି କରିଥିଲେ। ବିଦ୍ୟାଳୟରେ ଦାୟିତ୍ୱରେ ଥିବା ୱାର୍ଡେନ ତାଙ୍କୁ ମେଡିସିନ ଦେଇଥିଲେ, କିନ୍ତୁ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ନ ହେବାରୁ ତାଙ୍କୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଛତ୍ରପୁର ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଛତ୍ରପୁର ପୋଲିସ ଘଟଣାର ତଦନ୍ତ କରୁଛି। ଅନ୍ୟପକ୍ଷରେ ପରିବାର ଲୋକ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି। 2 ଦିନ ତଳେ ଅନ୍ୟ ଜଣେ ଛାତ୍ରୀ ଅସୁସ୍ଥ ହୋଇ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ। ଛତ୍ରପୁର ଆବାସିକା ବାଳିକା ବିଦ୍ୟାଳୟରେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଗତକାଲି ସେ ଖାଇ ଶୋଇବାକୁ ଯାଉଥିବା ସମୟରେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ପରବର୍ତ୍ତୀ ସମୟରେ ୱାର୍ଡେନଙ୍କୁ ମଧ୍ୟ ଜଣାଇଥିଲେ। ୱାର୍ଡେନ ମେଡିସିନ ଆଣି ଦେଇଥିଲେ ଏବଂ ମେଡିସିନରେ ଭଲ ରେସ୍ପନ୍ସ ନ ମିଳିଥିବାରୁ ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲ ବି ନିଆଯାଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ନେଇ ଦେବହରି ଆମ ସହିତ ଯୋଡ଼ି ହୋଇଛନ୍ତି।
ଦେବହରି, ପୁରା ଘଟଣା କ'ଣ ଜଣାପଡୁଛି କି ଛାତ୍ରୀ ଜଣକ ଅସୁସ୍ଥ ହେଲେ, ପରବର୍ତ୍ତୀ ସମୟରେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଯାଇଛି, ପରିବାର ଲୋକ ଅବହେଳା ବୋଲି ବା ଯେହେତୁ ହଷ୍ଟେଲର ଅବହେଳା ବୋଲି ଦାୟୀ କରାଯାଉଛି, କର୍ତ୍ତୃପକ୍ଷ ଯିଏ ଅଛନ୍ତି ତାଙ୍କ ନାଁରେ ଅଭିଯୋଗ ଆସୁଛି। ପୁରା ଘଟଣାର ପଛରେ ସତ୍ୟାସତ୍ୟ କ'ଣ ରହିଛି?
ଦେଖନ୍ତୁ, ସତ୍ୟାସତ୍ୟକୁ ନେଇକରି ବର୍ତ୍ତମାନ ଏବେ ପୋଲିସ, ଆପଣଙ୍କର ଛତ୍ରପୁର ଥାନା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯୋଉ କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ଯୋଉ ରହିଛି, ଦଶମ ଶ୍ରେଣୀ ଛାତ୍ରୀ ଯୋଉ ସନ୍ଦେହଜନକ ମୃତ୍ୟୁ ଘଟିଛି, ମୃତ୍ୟୁ ଜଣ ଛାତ୍ରୀ ଜଣକ ହେଲେ ଛତ୍ରପୁର ଥାନା ଅନ୍ତର୍ଗତ ତରେଇପାଟପୁର ଗାଁର କୈଳାସ ଚନ୍ଦ୍ର ବେହେରାଙ୍କର ଝିଅ। ସିଏ ପାଖାପାଖି 6 ବର୍ଷ ହେଲା ସେ ସେଇ ଛାତ୍ରୀବାସ ରହିକିରି ପାଠ ପଢୁଥିଲେ ଏବଂ ତାଙ୍କର ଆଜି ଏଇ ବର୍ଷ ଚଳିତ ବର୍ଷ ଦଶମ କ୍ଲାସରେ ସେ ଆଉ କିଛି ଦିନ ପରେ ସେ ମାଟ୍ରିକ ପରୀକ୍ଷା ଦେଇଥାନ୍ତେ। କିନ୍ତୁ ଅର୍ଦ୍ଧବାର୍ଷିକ ପରୀକ୍ଷା ଯଦି ବା ଦେଇଛନ୍ତି, କିନ୍ତୁ ମାଟ୍ରିକ ପରୀକ୍ଷା ଦେବେ ଦେଇଦେଇଥିଲେ। କିନ୍ତୁ କାଲି ରାତିରେ ସିଏ କୌଣସି ପ୍ରକାର ଖାଦ୍ୟ ଯାହା ହଷ୍ଟେଲରେ ଥିଲା ଖାଦ୍ୟ ଖାଇଥିଲେ ଏବଂ ଠିକ ଭୋର 4ଟା ବେଳେ ସେ ତାଙ୍କ ନିଜକୁ ଅସୁସ୍ଥ ମନେ କରିଥିଲେ ଏବଂ ସେ ସଙ୍ଗେ ସଙ୍ଗେ ୱାର୍ଡେନକୁ ଜଣାଇଥିଲେ। କିନ୍ତୁ ୱାର୍ଡେନ କିଛି ମେଡିସିନ ତାଙ୍କୁ ପ୍ରଥମେ ଦେଇଥିଲେ, କିନ୍ତୁ ମେଡିସିନ ଖାଇଲା ପରେ ମଧ୍ୟ ତାଙ୍କ ଅସୁସ୍ଥତା ବଢି ଯାଇଥିଲା। ଯାହାଫଳରେ ସଙ୍ଗେ ସଙ୍ଗେ ତାଙ୍କୁ ଠିକ 6ଟା ଅଧେ 7ଟା ବେଳେ ତାଙ୍କୁ ଛତ୍ରପୁର ମେଡିକାଲକୁ ନିଆଯାଇଥିଲା। କିନ୍ତୁ ଛାତ୍ରୀ ଜଣଙ୍କୁ ଡକ୍ଟର ସେଠି ମୃତ ଘୋଷଣା କରିଥିଲେ, ଯାହାକୁ ନେଇକି ପରିବାର ଲୋକ ଯେତେବେଳେ ପହଞ୍ଚିଥିଲେ।
ଦେବହରି, ଡାକ୍ତର କ'ଣ କହିଥିଲେ? ଯେହେତୁ ସେ ଅସୁସ୍ଥ ଅନୁଭବ କରିଥିଲେ, ୱାର୍ଡେନ ତାଙ୍କୁ ମେଡିସିନ ଦେଇଥିଲେ, ଯେତେବେଳେ ପହଞ୍ଚିଛନ୍ତି ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି, କ'ଣ କାରଣ ରହିଛି ତାଙ୍କ ଅସୁସ୍ଥତା ପଛର?
ଦେଖନ୍ତୁ, ମୃତ ତ ଘୋଷଣା କରିଛନ୍ତି, କିନ୍ତୁ ଯେହେତୁ ପୋଷ୍ଟମର୍ଟମ ହବ, ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡିବ ଯେ ପ୍ରକୃତରେ ତାଙ୍କ ଘର ଲୋକ ଯାହା ସନ୍ଦେହ କରୁଛନ୍ତି ଯେ ୱାର୍ଡେନଙ୍କ ଏବଂ ଯୋଉ ରହିଛି ଆପଣଙ୍କର ହଷ୍ଟେଲ ରହିଛି ତାଙ୍କର କର୍ତ୍ତୃପକ୍ଷଙ୍କର ସେମାନଙ୍କ ଅବହେଳା ଯୋଗୁଁ ଏଭଳି ମୃତ୍ୟୁ ଘଟିଥିବା ଯାହା ଜଣାପଡୁଛି। କିନ୍ତୁ କାରଣ ଯଦି ବା ସ୍ପଷ୍ଟ ହେଇନି, ପୋଲିସ ମଧ୍ୟ ଛାନଭିନ କରୁଛି। ଏପଟେ ଆପଣଙ୍କର ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ଯିଏ ସିଏ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଛାନଭିନ ଆରମ୍ଭ କରିଛନ୍ତି ଏବଂ ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡିବ ପ୍ରକୃତରେ ସେ କିଛି ବିଷାକ୍ତ ଖାଦ୍ୟ ଖାଇଥିଲେ ଯାହାଫଳରେ ଅସୁସ୍ଥ ଅନୁଭବ କରିଥିଲେ ନା ଆଉ କିଛି ସିଏ କୌଣସି ପ୍ରକାର ଦ୍ରବ୍ୟ ୟୁଜ କରିଛନ୍ତି କି ଯାହାଫଳରେ ତାଙ୍କର ଦେହ ଅସୁସ୍ଥ ହେଇଥିଲା, ତାକୁ ନେଇକରି ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡେ। କିନ୍ତୁ ଡକ୍ଟର ଯେତେବେଳେ ମେଡିକାଲକୁ ଛାତ୍ରୀ ଜଣକ ପହଞ୍ଚିଥିଲେ ସେତେବେଳେ ସେ ମୃତ ହେଇସାରିଥିଲେ। ତେଣୁ ମୃତ ଘୋଷଣା ଡାକ୍ତର କରିଥିଲେ ଏବଂ ୟାକୁ ନେଇକି ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ସ୍କୁଲ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଏଭଳି ମୃତ୍ୟୁ ଘଟିଛି। ଯଦି ସଙ୍ଗେ ସଙ୍ଗେ ଯେତେବେଳେ ଅସୁସ୍ଥ ହେଲା ସେତେବେଳେ ସଙ୍ଗେ ସଙ୍ଗେ ବ୍ରହ୍ମପୁର ଏମକେସି ମେଡିକାଲ କିମ୍ବା ଡକ୍ଟରଙ୍କ ପରାମର୍ଶ ନିଆଯାଇଥାନ୍ତା, ତାହେଲେ ହୁଏତ ତାଙ୍କ ଝିଅ ବଞ୍ଚି ଯାଇଥାନ୍ତା। କିନ୍ତୁ ସେ ଏତେ ସମୟ ଅବହେଳା କରିବା ଯୋଗୁଁ ଏଭଳି ମୃତ୍ୟୁ ଘଟିଥିଲା ତାଙ୍କର ପରିବାର ଲୋକ ଅଭିଯୋଗ କରିଛନ୍ତି। କିନ୍ତୁ ଏପଟେ ଦେଖିବେ ଯଦି ପୋଲିସ ଏବଂ ଯୋଉ ରହିଛନ୍ତି ଶିକ୍ଷା ବିଭାଗର ଅଧିକାରୀ ଅଛନ୍ତି, ତାଙ୍କେ ବର୍ତ୍ତମାନ ଏବେ ଖୋଳତାଡ଼ ଆରମ୍ଭ କରିଛନ୍ତି ଏବଂ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ଜଣାପଡିବ ସ୍ପଷ୍ଟ ଯେ ମୃତ୍ୟୁ ପଛର କାରଣ କଣ ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଥିଲେ ଯାହା କହୁଥିଲେ କି ପୁରା ଘଟଣାକୁ ନେଇ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ଠିକ୍ ଭାବେ ଧ୍ୟାନ ଦେଇନାହାନ୍ତି, ତାଙ୍କ ଅବହେଳା ରହିଛି ଆ ପଛରେ। କିନ୍ତୁ ପ୍ରକୃତରେ କ'ଣ ଏମିତି ହେଲା, ଛାତ୍ରୀ ଜଣକ ଅସୁସ୍ଥ ହୋଇପଡ଼ିଲେ ଆଉ ଠିକ୍ ସମୟରେ କାହିଁକି ତାଙ୍କୁ ହସ୍ପିଟାଲକୁ ନିଆଗଲାନି, ଏସବୁକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି।